ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ତାହେଲେ ଚାଲନ୍ତୁ ବନେଇବା ଶାଗୁ କ୍ଷୀରି। ତ ମୁଁ ଏଠି ଶାଗୁ କ୍ଷୀରି ବନେଇବା ପାଇଁ 1/4 କପ୍ ଶାଗୁ ନେଇଛି। ମୁଁ ତ ବଡ଼ ଦାନା ଶାଗୁ ନେଇଛି, ଆପଣମାନେ ଚାହିଁଲେ ସେମ୍ ପ୍ରୋସିଜିଅରରେ ଛୋଟ ଦାନା ଶାଗୁ ବି ନେଇପାରିବେ। ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ବତୁରେଇଲା ପରେ ଦେଖନ୍ତୁ ବଢ଼ିଆ କି ଫୁଲି ଯାଇଛି। ଶାଗୁ ବତୁରିବା ନିହାତି ଦରକାର, ବତୁରିଲେ ବଢ଼ିଆ କ୍ଷୀରି ହେବ। ପାଣି ତାର ଏକ୍ସେସ୍ ପାଣି ନିଗାଡ଼ି ଦେଲି। ଏବେ କଢ଼େଇ ଗରମ କରିକି ସେଥିରେ 2 ବଡ଼ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇଗଲେ କିଛି କିସମିସ୍ ଆଉ କାଜୁ ପକାଇଦେବା। ପକାଇକି ତାକୁ ଟିକେ ଆମେ ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ କିସମିସ୍ ଗୁଡ଼ିକ ଫୁଲିଯିବେ, ଆମକୁ ଆଗେ କିସମିସ୍ କାଢ଼ି ନେବାର ଅଛି, କାହିଁକିନା କିସମିସ୍ ବହୁତ ଶୀଘ୍ର ଭାଜି ହେଇଯାଏ। ତ ଏବେ ଦେଖନ୍ତୁ ଫୁଲି ଯାଇଛି। ତ ମୁଁ ଆଗେ କାଜୁ କାଢ଼ୁନି, ବାଛି ବାଛି ଆଗେ କିସମିସ୍ କାଢ଼ି ନେଉଛି। ଆଉ କିସମିସ୍ କାଢ଼ି ସାରୁ ସାରୁ କାଜୁ ବି ବ୍ରାଉନ୍ କଲର୍ ହେଇଯିବ। ଆପଣମାନେ ଗୋଟେ ଜିନିଷ ନୋଟିସ୍ କଲେ କି ନାହିଁ, ମୁଁ ଯେଉଁ କିସମିସ୍ କାଢ଼ୁଛି ତାକୁ ମୁଁ ସବୁତକ ସେଇ ଯେଉଁ ଆମର ଶାଗୁ ଯେଉଁ ବତୁରି ଥିଲା ସେଇଠିକି ହିଁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ଏବେ ଏଇ କଢ଼େଇରେ ଏଇ ଘିଅରେ 750 ml ମାନେ 3 ପା କ୍ଷୀର ଆମେ ଦେବା। ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଟୋଣ୍ଡ ବି ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଦେବା। ଆପଣମାନେ ଭାବୁଥିବେ ଘିଅରେ କାହିଁକି କ୍ଷୀର ଫୁଟା ହେଉଛି। କ୍ଷୀରିର କଲର୍ ବହୁତ ସୁନ୍ଦର ଆସିବ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। 2ଟା ଗୁଜୁରାତି ଯାହାକୁ ଛେଚିକି ପୁରା ପାଉଡ଼ର କରିକି ପକାଇଦେଲି। ଗୁଜୁରାତି ଏତିକି ବେଳୁ ପକାଇଦେଲେ କ୍ଷୀରିରେ ବାସ୍ନା ଗୋଟେ ବଢ଼ିଆ ଆସେ। ଏବେ ଦେଖିପାରୁଥିବେ ଆମ କ୍ଷୀରରେ ଫୁଟ ଆସିଗଲାଣି। ଯେତେବେଳେ କ୍ଷୀରରେ ଫୁଟ ଆସିଯିବ, ଆମର ଯେଉଁ ବତୁରି ଥିବା ଶାଗୁ, କିସମିସ୍, କାଜୁ ସବୁକୁ ଆମେ ଏଥିରେ ପକାଇଦେବା। ପକାଇ ସାରିଲା ପରେ ଏମିତି ତ ଏଇ କଢ଼େଇରେ ଆମେ ଘିଅ ଗରମ କରିଥିଲେ, ଶାଗୁ ତଳେ ଲାଗିବନି, ହେଲେ ବି ଏମିତି ଟିକେ କଡ଼ଛୁଲି ଚଲେଇକି ତାକୁ ଗରମ ମାନେ ତାକୁ ଟିକେ ଗୋଳେଇ ଦେବା, ଆହୁରି ଡର କମିଯିବ ଶାଗୁ ଲାଗିବାର। ଏବେ ୟାକୁ ସେ ପର୍ଯ୍ୟନ୍ତ ଗୋଳେଇବାର ଅଛି ଯେପର୍ଯ୍ୟନ୍ତ କ୍ଷୀରରେ ଫୁଟ ନ ଆସିଛି। ଆଉ ଯେତେବେଳେ ଆମ କ୍ଷୀରରେ ଦେଖନ୍ତୁ ଏବେ ଫୁଟ ଆସିଗଲାଣି, ଆଉ ଗୋଳେଇବାନି। ଲୋ ଫ୍ଲେମ୍ରେ ୟାକୁ ଏବେ 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଶାଗୁ ଯେତେବେଳେ ସିଝିବା ଆରମ୍ଭ ହେଇଗଲାଣି, ତ କ୍ଷୀର ବି ବହଳା ହେବା ଆରମ୍ଭ ହେଲାଣି ଆଉ କ୍ଷୀର ଉପରକୁ ବି ଉଠିବା ଆରମ୍ଭ ହେଲାଣି। 5 ମିନିଟ୍ ପରେ ଥରେ ଗୋଳେଇ ଦେବା। କିନ୍ତୁ ଶାଗୁ ଏବେ ହେଇନି, ଆପଣମାନେ ଦେଖିପାରୁଥିବେ ଶାଗୁ କିନ୍ତୁ ଟ୍ରାନ୍ସପରେଣ୍ଟ ହେଇନି, ପୁରା ସେମିତି ଟିକେ ଟିକେ ଧଳା ଦିଶୁଛି। ଆଉ 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା ସେଇ ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କଲେ କ'ଣ ହେବ ନା କ୍ଷୀର ଜଲ୍ଦି ଶୁଖିଯିବ। ଏବେ ଦେଖନ୍ତୁ 5 ମିନିଟ୍ ପରେ ଆହୁରି କ୍ଷୀର ବହଳା ହେଇଗଲାଣି। ଏଇଟା ପରଫେକ୍ଟ ଟାଇମ୍ ଯେଉଁଥିରେ କି ଆମେ ଏବେ ମାନେ ଚିନି ଦେଇଦେବା। ଆଉ ଶାଗୁ ବି ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ମୁଁ ଏଇଠି ହାଫ୍ କପ୍ ଚିନି ଦେଇଛି, କିନ୍ତୁ ଆପଣମାନେ ଚାହିଁଲେ ୟାଠୁ କମ୍ ଦେଇପାରିବେ। ହାଫ୍ କପ୍ ଚିନି ଟିକେ ଅଧିକା ମିଠା ହେଇଯାଇଥିଲା, ସେଥିପାଇଁ ଅଧିକା ଦେବେନି। କିନ୍ତୁ ହଁ, ଆପଣମାନେ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତି, ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଦେଲା ପରେ ଆଉ 3ରୁ 4 ମିନିଟ୍ ଆମେ ତାକୁ ଗୋଳେଇବା, ସରି 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା ସେଇ ଲୋ ଫ୍ଲେମ୍ରେ। ଫୁଟିଲା ପରେ ଏବେ 3-4 ମିନିଟ୍ ପରେ ଆମ ଶାଗୁ କ୍ଷୀରି ପୁରା ପରଫେକ୍ଟଲି ତିଆରି ହେଇଯାଇଛି। କିନ୍ତୁ ସର୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଗୁଡ଼ିକରୁ କିଛି ଶିଖିବାକୁ ମିଳୁଛି, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ହଁ, ଯଦି ସତରେ ଭଲ ଲାଗୁଛି ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଏଇ ତିନୋଟି ଜିନିଷ ମୋ ପାଇଁ ମୋଟିଭେସନ୍। ଗ୍ୟାସ୍ ବନ୍ଦ କରିଦେଲି, ଶାଗୁ କ୍ଷୀରି ହେଇଯାଇଛି। ରୁମ୍ ଟେମ୍ପରେଚରରେ ଆସିବା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ତାପରେ ଆମେ ତାକୁ ସର୍ଭ କରିବା। ଶାଗୁ କ୍ଷୀରିକୁ ଫ୍ରିଜରେ ରଖିକି ଥଣ୍ଡା କରିବା କିଛି ଦରକାର ନାହିଁ, ରୁମ୍ ଟେମ୍ପରେଚରରେ ଆସିଗଲେ ବି ବହୁତ ସ୍ୱାଦିଷ୍ଟ ଲାଗେ। ମୋତେ କିନ୍ତୁ ଟିକେ ଥଣ୍ଡା ଥଣ୍ଡା ପସନ୍ଦ। ଆଉ ଶାଗୁ କ୍ଷୀରି ଦେଖନ୍ତୁ କେତେ ବହଳା ବି ହେଇଗଲାଣି। ସେଥିପାଇଁ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ନିଶ୍ଚିତ ଧ୍ୟାନ ରଖିବେ ଯେ କ୍ଷୀରି ପତଳା ଥିବ, ପାଣିଆ ଥିବ, ବନ୍ଦ କରିବେ। ଯେତେ ଥଣ୍ଡା ହେବ ସେତେ ବହଳା ହେବ। ତ ଏ ଶାଗୁ କ୍ଷୀରିକୁ ବ୍ରତ ଉପବାସରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।